ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ଗୁଣୁପୁରଠାରେ 2 ଦିନିଆ ଅନଲାଇନ୍ ଓ ଗୋଟିଏ ଦିନ ଅଫଲାଇନ୍ ଗ୍ଲାଇଫୋସେଟ ପ୍ରୟୋଗ ନିମନ୍ତେ ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଏହି ତାଲିମ ଶିବିରରେ ଶ୍ରୀଯୁକ୍ତ ରାଜୀବ ଟୁଡୁଙ୍କ ନେତୃତ୍ୱରେ 50 ଜଣ ପିସିଓମାନଙ୍କୁ ନେଇ ଗ୍ଲାଇଫୋସେଟକୁ ସଠିକ୍ ଓ ନିରାପଦ ଭାବରେ ପ୍ରୟୋଗ କରିବା ବିଧି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଶେଷ ଦିନରେ କୃଷି ବିଜ୍ଞାନ କେନ୍ଦ୍ରରେ ଗ୍ଲାଇଫୋସେଟ ପ୍ରୟୋଗ ନିମନ୍ତେ ଦକ୍ଷତା ତାଲିମର ଆୟୋଜନ କରାଯାଇଥିଲା ଓ ସେଥିରେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ସୁସ୍ମିତା ମହାନ୍ତି ପିସିଓମାନଙ୍କର ମତାମତ ନେଇ କିପରି ନିରାପଦ ଭାବରେ ରାସାୟନିକ ଓ କୀଟନାଶକ ପ୍ରୟୋଗ କରିବେ, ସେହି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ରଖିବା ସହ ପ୍ରମାଣପତ୍ର ଓ ନିରାପଦ ଉପକରଣ ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 50 ଜଣ ପିସିଓ ତୃଣନାଶକ ଗ୍ଲାଇଫୋସେଟ ପ୍ରୟୋଗ ସମ୍ପର୍କରେ ବିସ୍ତୃତ ଜ୍ଞାନକୌଶଳ ଅର୍ଜନ କରିଥିଲେ ଓ ଏହି ତଥ୍ୟ ସବୁ ନିଜ ଅଞ୍ଚଳର ଚାଷୀମାନଙ୍କୁ ଶିକ୍ଷା ଦେବାକୁ ଶପଥ ନେଇଥିଲେ। ଏହି ସଭାରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ନାରାମ ରାମୁ, ବୈଜ୍ଞାନିକା ସୁଶ୍ରୀ ହିମାଦ୍ରି ବାଗ, କାର୍ଯ୍ୟକ୍ରମ ସହାୟକ ଶ୍ରୀଯୁକ୍ତ ପରିମଳ ତରାଇ, ଗୀତାଞ୍ଜଳି ଦାସ, ସୁମିତ୍ରା ମହାନ୍ତି, ସୁଜିତ ସୋରେଙ୍ଗ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଗୁଣୁପୁରରୁ ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।